ଦର୍ଶକ ବନ୍ଧୁ, ଗରୁଡ଼ ଯେତେବେଳେ ମାଙ୍କୁ ଦାସୀ ପଣରୁ ମୁକ୍ତ କରିବା ପାଇଁ ସୁଧା ଭାଣ୍ଡ ଧରିକି ଆସୁଛନ୍ତି, ଦେବରାଜ ଇନ୍ଦ୍ର ତାଙ୍କୁ ବୁଝେଇଛନ୍ତି, ଆରେ ଏ ସୁଧା ସମସ୍ତଙ୍କୁ ମିଳେନି ରେ, ଦେବତାମାନଙ୍କୁ ମିଳେ। ତୁମେ କାହାକୁ ନେଇକି ଯାଉଛ ଦେବା ପାଇଁ? ନା ମାକୁ ମୁକ୍ତ କରିବା ପାଇଁ ପୁତ୍ର କିଛି ବି କରିପାରେ। ଆଉ ଆମେ ଆଜିକାଲି ମା ଯଦି ସମ୍ପତ୍ତି ନଦେଲା ଆମେ ବି କିଛି କରିପାରିବୁ, ଆଉ ତୋଠୁ ଜନ୍ମ ହେଇଛୁ ତି। ଦର୍ଶକ ବନ୍ଧୁ, ବହୁ ସମୟରେ ପୁଅମାନେ ହୁଅନ୍ତୁ ଝିଅମାନେ ହୁଅନ୍ତୁ ମାଆଙ୍କୁ କହନ୍ତି ତୁମ ପାଇଁ କ'ଣ କରୁଛୁ। ଏଇଠି ଦେଖନ୍ତୁ, ଏଇଠି ଗରୁଡ଼ କହୁଛନ୍ତି, ଯେତେବେଳେ ଗରୁଡ଼ଙ୍କର ଗୋଟିଏ ଭାଇ ଅରୁଣ, ଆମେ ଦେଖିଛନ୍ତି ଜଗନ୍ନାଥଙ୍କ ପାଖରେ ଅରୁଣ ସ୍ତମ୍ଭ ବି ଅଛି, ଗରୁଡ଼ ସ୍ତମ୍ଭ ଅଛନ୍ତି, ଅରୁଣ ସ୍ତମ୍ଭ ଅଛନ୍ତି, ଦୁଇ ଭାଇ ଭଗବାନଙ୍କ ପାଖରେ ରହିଛନ୍ତି। ବଡ଼ ଭାଇ କହିଦେଇକିରି ଯାଇଛନ୍ତି ଯେ ଯିଏ ଆସୁଛି ସାନ ଭାଇ ପରିପୃଷ୍ଟ ହେବ, ସିଏ ମାଆଙ୍କୁ ଦାସତ୍ୱରୁ ମୁକ୍ତ କରିବ। ମା ତ ଏପଟରେ ଦାସୀ ହେଇଯାଇଛନ୍ତି, ପୁଅ ସହିପାରିନାହାନ୍ତି। ଆଜି ଆଣିକି ଦେବରାଜ ଇନ୍ଦ୍ରଙ୍କ ସହିତ ସୁଧା ଭାଣ୍ଡ ପହଞ୍ଚି ଯାଇଛନ୍ତି। ଯେତେବେଳେ ଦେଖିଦେଲେ ଇଏ ସର୍ପଗଣ ଭାରି ଖୁସି ହେଇଗଲେ, କହିଲେ ବାহ, ଏଇ କାମ ଆମ ଜୀବନରେ ହେଇପାରିନଥାନ୍ତା, ଆମେ କିଏ ନା ଅମୃତ କିଏ, ଆମେ ଖାଇପାରିଥାନ୍ତୁ, ତା ମାଆକୁ ଦାସୀ ରଖିବା ପଛରେ ଆମର ଲାଭ ଅଛି। ଖୁସିରେ ଗଦଗଦ ହେଇଗଲେ। ଆଣିଲ? କହିଲେ ଆଣିଲି। ଦେବରାଜ ଇନ୍ଦ୍ର ଅଦୃଶ୍ୟ ହିସାବରେ ଅଛନ୍ତି। କହିଲେ ଆଣିକି ଆସିଲି, ଅମୃତ କ'ଣ ତଳେ ଥୁଆ ହବ କି? କହିଲେ ଆଉ ନା, କୁଶ ପାର, କୁଶ ପରା ହେଲା, ତା ଉପରେ ଅମୃତ ଭାଣ୍ଡଟି ରହିଲା। କହିଲେ ସରିଗଲା, ଏବେ ମୋ ମାଆକୁ ଛାଡ଼, କଥା ସରିଲା, ଦେଖ ମୁଁ ଦେଇଛି ତମକୁ। କହିଲେ ହଁ ପହଞ୍ଚିଗଲା। ନା ମାଆକୁ ଏବେ ମୋର ମୁକ୍ତ କର।
ମୁକ୍ତ କର,
କହିଲେ ହଁ ଛାଡ଼, ଆଜିଠାରୁ ତୁମ ମା ଦାସୀପଣରୁ ମୁକ୍ତ ହେଇଗଲା।
ଦାସୀରୁ ମୁକ୍ତ କର। ଆଉ
ହେଇଗଲା ନା? ନା ଇଏ କ'ଣ ଅମୃତକୁ ସେମିତି ଖାଆନ୍ତି? କହିଲେ ଆଉ ନା, ଯାଉନା ସ୍ନାନ କରିକି ଆସିବ। ହରେ ଅମୃତ ବା ତାକୁ କ'ଣ ଏଇ ଅପବିତ୍ର ଶରୀରରେ ଖାଇଦେବ, ଯା ସ୍ନାନ କରିବାକୁ ଯାଅ। ଖୁସିରେ ଗଦଗଦ ହେଇ ସମସ୍ତେ ଗଲେ ସ୍ନାନ କରିବାକୁ। ଏବେ ଗରୁଡ଼ ଟିକେ ଠାରିଦେଲେ, ଦେବରାଜ ତୁମ କାମ ତୁମେ କର, ଉଠେଇକି ଛୁ ପଳେଇ ଯାଅ। ଦେବରାଜ ଇନ୍ଦ୍ର ସେ ସୁଧା ଭାଣ୍ଡକୁ ବା ଅମୃତ ଭାଣ୍ଡକୁ ସେଠି ଛଦ୍ମ ବେଶରେ ବା ଅଦୃଶ୍ୟ ହିସାବରେ ନେଇକି ସେ ତାଙ୍କର ପଳେଇଗଲେ। ଏମାନେ ଯେତେବେଳେ ସ୍ନାନ ସାରି ଖୁସିରେ ଆଜି ଅମୃତ ଖାଇବା ପାଇଁ ଆସିକିରି ପହଞ୍ଚିଲେ, ଦେଖିଲେ ଏଇଠି ଥିଲା, କୁଆଡ଼େ ଗଲା? ଖାଲି ଖୁସ ଗୁଡ଼ା ଥୁଆ ହେଇଛି। ଆରେ ଅମୃତ କୁଆଡ଼େ ଚାଲିଗଲା? ଖୋଜିଲେ, କୁଆଡ଼େ ଗଲା ପଚାରିଲେ। ଏବେ ଗରୁଡ଼ କହିଲା ମୁଁ ଦେଇ ସାରିଲା ପରେ କୁଆଡ଼େ ଗଲା କ'ଣ କଲା ସେଗୁଡ଼ା ମୁଁ କିଛି କହିପାରିବି ନାହିଁ, ତୁମେ ରଖିଥିଲ, ତୁମର ଅସାବଧାନତା, ଜଣେ ଜଗିଥାନ୍ତ ନା ନାହିଁ? ଏକା ସାଙ୍ଗରେ ସମସ୍ତେ କାହିଁ ଗାଧେଇ ପଳଉଥିଲ, ଜଣେ ଜଗିଲନି? ସମସ୍ତେ ତ ସ୍ନାନ କରିବାକୁ ଯାଇଛ, ଯାଉ। ଏମାନେ ବିକଳ ଡହଳ ବିକଳ ହେଇଗଲେ, କହିଲେ ଆରେ ଆମେ ଅମୃତ ଟିକେ ଟିକେ ଖାଇବୁ ବୋଲି କେତେ ଆଶା କରିଥିଲୁ। ଆଉ ଯଦି ଦର୍ଶକ ବନ୍ଧୁ ସାପମାନଙ୍କର ବୁଦ୍ଧିକି ଦେଖ, ଗରୁଡ଼ଙ୍କର କାହିଁ ବୁଦ୍ଧି, ସାପମାନଙ୍କର ବୁଦ୍ଧି ହେଲା, କହିଲେ ଯେଉଁଠି ଅମୃତ ଥୁଆ ହେଇଥିଲା ପଳେଇଲା ସିନା, ତାର ତ ଟିକେ ଛିଟା ପଡ଼ିଥିବ ନା ନାହିଁ ସେଇଠି। ସବୁ ସାପ ଯାକ ଗୋଟାଏ ଜାଗାରେ ସେଇ ଯେଉଁଠି ଥୁଆ ହେଇଥିଲା ଯେଉଁ କୁଶ ଉପରେ ସବୁ ଚାଟିବାକୁ ଲାଗିଲେ। ଆଉ ଯେତେବେଳେ ଚାଟିଲେ ଆଜ୍ଞା, କୁଶର ଯେଉଁ ଅଗ୍ରଭାଗ ପୁରା ଏମିତି ଦାଢ଼ ଥିଲା, ଆଉ ସାପର ଜିଭଟା ଯେତେବେଳେ ସେଗୁଡ଼ା ଯେଉଁ ଚାଟିଆରେ ଲାଗିଲେ, ଦର୍ଶକ ବନ୍ଧୁ ବେଳେବେଳେ କ'ଣ ହୁଏ କହିଲେ, ମଣିଷ ଜାଣିଛି ଆଜ୍ଞା, ଯେଉଁଠି କୁଣ୍ଡେଇ ହୁଏ, କୁଣ୍ଡେଇଲେ କ'ଣ ହୁଏ ନା ଆରାମ ଲାଗେ, କିନ୍ତୁ କୁଣ୍ଡେଇ ସାରିଲା ପରେ କ'ଣ ହୁଏ,
ଭାରି ମଜା ଲାଗେ, ଓହୋ କି ପୋଡ଼ା।
ପୋଡ଼ା ପୋଡ଼ା।
ଏତେ ପଡ଼ିବ ଯେ ସେତେବେଳେ ଯେଉଁ ମଜାଟା ଲାଗୁଥିବ ସେ ମଜାଟା କିଛି ସମୟ ପରେ ଜଣା ପଡ଼ିଯାଏ। ମଣିଷ ସେମିତି ଯେତେବେଳେ ଅମାନୁଷିକ ଗୋଟିଏ କୁକର୍ମ କରିବା ପାଇଁ ଯାଏ, ସେ ଭାବେ ମୋତେ ଦୁନିଆରେ କେହି ଦେଖୁନାହାନ୍ତି, ମୁଁ କୁକର୍ମ କରିବି। କିନ୍ତୁ ଦେଖନ୍ତୁ ସେ ସମୟଟାରେ ମଣିଷ ଜାଣିପାରିବ ନାହିଁ, କିନ୍ତୁ ତାପରେ ତାର ପରିଣତି ତା ପାଖକୁ ବୁଲିବାଲିକି ଆସିବ। ଆଜି ଯେମିତି ଏଇ ସର୍ପମାନେ ଯେତେବେଳେ ଚାଟୁଛନ୍ତି ହୋସରେ ନାହାନ୍ତି ଯେ ଏଇଠି କାଳେ ଅମୃତ ଅଛି, ଆମେ ଖାଉଛୁ ଖାଉଛୁ, ସମସ୍ତଙ୍କ ଜିଭ ଫାଟିକିରି ସେ କୁଶ ଅଗ୍ରରେ ସବୁ ଦିଦି ଫାଳ ହେଇଗଲାଣି, ସବୁ ଦିଦି ଫାଳ ହେଇଗଲା। ସେଇ ଦିନଠାରୁ ଆଜ୍ଞା ଯେତେ ସର୍ପ ଆସିବେ ଅଭିଶାପ ପଡ଼ିଗଲା, ବା ତୁମର ଯିଏ ସନ୍ତାନ ଆସିବେ ତୁମର ଦି ଫାଳ, ଆଉ ଏଣିକି ଯେତେ ସର୍ପ ସମସ୍ତଙ୍କର ଦି ଫାଳ, ଆଉ କାହାର ଫାଳିକିଆ ନାହିଁ ଆଜ୍ଞା। ସେମାନଙ୍କର ସେଇଠି ଦି ଫାଳ ହେଇଗଲା। ବୁଝିପାରିଲ କାହିଁକି ଦି ଫାଳ ହେଲା?
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ତାପରେ ଏଇଠି ଗରୁଡ଼ କ'ଣ କଲେ ନା, ମାଆକୁ ତ ଦାସୀପଣରୁ ମୁକ୍ତ କରିଦେଲେ, କିନ୍ତୁ କ୍ରୋଧରେ ପୁରା ଜର୍ଜରିତ ଅଛନ୍ତି। ଜଣେ ଭଉଣୀ ଆଉ ଜଣେ ଭଉଣୀକି ଏମିତି ଗୋଟିଏ ସ୍ଥିତିକି ଆଣିବ, ମନ ଭିତରୁ ତାଙ୍କର ଗଲାନି। ଦର୍ଶକ ବନ୍ଧୁ, ଶତ୍ରୁ କେଉଁଠି ଥାଆନ୍ତି ନା ମା ପେଟରେ ଥାଆନ୍ତି। ଦୁଇ ଭଉଣୀ ଆଜ୍ଞା ହେଇଥିବେ, ଗୋଟାଏ ଭଉଣୀକି ବାପା ମା ଯଦି ଅଧିକା ଦେଇଦେଲେ, ଆଉ ଗୋଟା ଭଉଣୀ ଟିକେ ଅସହିଷ୍ଣୁ, ସିଏ କାହିଁ ଏତିକି ନେବ? କିନ୍ତୁ ନାଇଁ, କେଉଁଠି ବି ଭଲ ଭଉଣୀ ଅଛନ୍ତି, ଯିଏ ଭଉଣୀମାନେ ଅନ୍ୟ ଭଉଣୀକି ଦେଇଦିଅନ୍ତି ସବୁ, ଯାଉ ସିଏ ନଉ ମୋର ପଛେ କମ୍ ହଉ। କିନ୍ତୁ ମା କ'ଣ କରେ ଆଜ୍ଞା, ସମସ୍ତଙ୍କୁ ସମାନ ଦେଖେ। ଏଇଠି କିନ୍ତୁ ବିନତା ଆଉ କଦ୍ରୁଙ୍କ ପାଖରେ କ'ଣ ହେଇଛି ନା, ଭଉଣୀ ଭଉଣୀକି କେତେ ଶତ୍ରୁତା ଆଚରଣ କରିଛି। ଶତ୍ରୁତା ଆଚରଣ ଏମିତି ଛଳ କପଟରେ ତାକୁ ଦାସୀ କରି ରଖିଛି। ମା ତ ଦାସୀପଣରୁ ମୁକ୍ତ ହେଇଗଲେ, କିନ୍ତୁ ଗରୁଡ଼ଙ୍କ ମନରୁ ଏ କଥା ଗଲାନି। ଡାକିଲେ ସେଇ ବିମାତା କଦ୍ରୁଙ୍କୁ, କହିଲେ ଏପରି ଯିଏ ଛଳ କପଟ କରିପାରେ ତାକୁ କ'ଣ କୁହାଯାଏ ଜାଣିଛନ୍ତି? ମୁଁ ତୁମକୁ ଅଭିଶାପ ଦେବି। କଦ୍ରୁ ଅନେଇଛି, କଦ୍ରୁର ପ୍ରଥମରୁ ଡର ଥିଲା। ସେ ଜାଣିଥିଲେ ଯେ ବିନତା ଗର୍ଭରୁ ଯିଏ ଆସିବ ସେ ମହାନ ଧାର୍ମିକ, ସେ ଯୋଦ୍ଧା, ସେ ବୀର। ଆଉ ଏପଟେ ଯେତେବେଳେ ପୁଅମାନେ ହଇରାଣ ହେଇସାରିଲେଣି, ଜିଭ ସମସ୍ତଙ୍କର ଫାଟି ସାରିଲାଣି, ଆଉ ତା ମାଆକୁ ସିଏ ମୁକ୍ତ କରିସାରିଲାଣି, ଏବେ ତ ଅଭିଶାପ ଦବ। ବଳ ଯେତେବେଳେ ଆଜ୍ଞା ନଇଁ ପଡ଼ିଥିବ, ଯେତିକି ବଳେ
ବିଧାୟ ମାରିବ ସେତିକି ବେଳେ।
ସେଟା ତ ସୁଯୋଗ ଥାଏ ନା କାହାକୁ କୋଉଠି ଆଜ୍ଞା। ଦର୍ଶକ ବନ୍ଧୁ, ଆପଣଙ୍କୁ ବି କେହି ଗୋଟେ ସବୁଦିନ ଆପଣଙ୍କୁ ହଇରାଣ କରୁଛି, ହଇରାଣ କରୁଛି, ହଇରାଣ କରୁଛି, ସୁଯୋଗ ଦିନେ ଆପଣଙ୍କ ପାଖକୁ ଆସିବ, ଅପେକ୍ଷା କରନ୍ତୁ। ଯିଏ ଆଗକୁ ଉଠିଛି ସେ କ'ଣ ସବୁଦିନ ଉଠିବ? ତାର ବି ଦିନେ ବେଳ ପଡ଼ିବ। ଏଇଠି ରାଗିଗଲେ ଗରୁଡ଼, ଅଭିଶାପ ଦେଲେ।